ସମ୍ବଲପୁର ଟାଉନ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ସମ୍ବଲପୁର ସହରର ବଡ଼ବଜାରଠାରେ ବେଆଇନ ଭାବେ ଚାଲିଥିବା ଏକ କରତ କଳକୁ ଚଢ଼ାଉ କରି ସିଲ୍ କରାଯାଇଛି। ଏହି କଳଟି ବହୁ ଦିନରୁ ବେଆଇନ ଭାବେ ଚାଲିଥିବା ଅଭିଯୋଗ ହୋଇଆସୁଥିଲା। ତେବେ ବାରମ୍ବାର ଅଭିଯୋଗ ପରେ ସମ୍ବଲପୁର ସହରାଞ୍ଚଳ ବନ ବିଭାଗ ପକ୍ଷରୁ ଏହା ଉପରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ସହ ଲକ୍ଷାଧିକ ଟଙ୍କାର କରତ କଳର ଯନ୍ତ୍ରାଂଶକୁ ବନ ବିଭାଗ ଜବତ କରିଛି। ଏହି ଚଢ଼ାଉ ସମୟରେ କରତ କଳର ମାଲିକଙ୍କ ସମେତ କରତ କଳରେ କାମ କରୁଥିବା କର୍ମଚାରୀମାନେ ଉପସ୍ଥିତ ନଥିବା ଦେଖିବାକୁ ମିଳିଥିଲା। ତେବେ ଏହି କରତ କଳ କାହାର, ସେ ବିଷୟରେ ସଠିକ ଭାବେ କିଛି ସୂଚନା ମିଳିନଥିବା କହିଛନ୍ତି ଚଢ଼ାଉ ସମୟରେ ଉପସ୍ଥିତ ଥିବା ବନ ବିଭାଗର କର୍ମଚାରୀମାନେ।
ମୁଁ ହେଉଛି ACF ଅଛି, GC Paik, ଏନଫୋର୍ସମେଣ୍ଟରେ ମୁଁ ଅଛି। ଖବର ହେଲା ପରେ ଏଠି ଇଲିଗାଲ ସ ମିଲ୍ ଚାଲିଛି, ଆସିକି ଆମେ ଇଏ କରୁଛୁ। ବର୍ତ୍ତମାନ ରେଡ୍ ଚାଲିଛି। ମିଲ୍ ସବୁ ଅପରୁଭ୍ ହେଇସାରିଲାଣି। ମିଲ୍ର ଦାମ ପ୍ରାୟ 2.5 ଲକ୍ଷ ପାଖାପାଖି ହେବ। ଶାଗୁଆନ ଲଗ୍ସ ଅଛି, କିଛି ସାଇଜେସ୍ ଅଛି, ସିଏ ବି ପ୍ରାୟ ଦୁଇ ମାନେ 2.5 ଲକ୍ଷ ହେଇପାରେ। ଆଉ ଅନ୍ୟାନ୍ୟ ମିସଲାନିୟସ୍ ଇଏ ବି ଅଛି, ଅର୍ଜୁନ ଅଛି, ଆଉ କିଛି ଏକ୍ଜାମ୍ପଟେଡ଼ ସ୍ପେସିସ୍ ଅଛି, ଫାୟାରଉଡ଼ ଯେଉଁଟା ଇଏ କରିବେ, ଏସବୁ ଆମେ ସବୁ ଇଏ କରୁଛୁ। ବର୍ତ୍ତମାନ ସିଜ୍ ଚାଲିଛି। ନା, ଏଠି ତ କେହି ନଥିଲେ। ଦେଖୁଛୁ ଆମେ ଇନକ୍ୱାରି ପରେ ଏସବୁ ଆମେ ଇଏ କରିବୁ, ବାହାର କରିବୁ। ଆମର ଆସିବାର ଖବର ତାଙ୍କୁ ମିଳିଯାଇଛି, ସେମାନେ ଖୋଲୁଥିଲେ, ଠିକ୍ ସମୟରେ ଆମେ ପହଞ୍ଚିକି ବର୍ତ୍ତମାନ ସିଜ୍ କରୁଛୁ। ଷ୍ଟିଲ୍ ଦେନ୍ ଆମେ ଇଏ କରୁଛୁ, ଇନକ୍ୱାରି କରିବୁ, ଇନକ୍ୱାରି କରିକି ଦେଖିବୁ, କଲପ୍ରିଟ୍କୁ ଧରିବା ପାଇଁ ଟ୍ରାଏ କରିବୁ। ପ୍ଲାନ୍ କଲୁନି, ଯେତେ ଯାହା ଅଛି ଇଲିଗାଲ ସମିଲ୍ ଅଛି, ତାକୁ ଆମେ ବାରମ୍ବାର ରେଡ୍ କରିକି ତାଙ୍କୁ ଇଏ କରିବୁ।
ପ୍ରଭାକର ବେହେରା, ମୁଁ ରେଞ୍ଜ ଅଫିସର ଟାଉନ୍। ଯେଉଁ ଗୋଟେ ଗୋଟେ ଜାଗାରେ ମଧ୍ୟ ଆମେ ଦୁଇଥର ତିନିଥର ବି ଚଢ଼ାଉ କରିକି ଏମିତି କରିଛୁ। ତା ସତ୍ତ୍ୱେ ଆମେ ତ ଯେତିକିଟା ପାରୁଛୁ ସମ୍ଭବ କରୁଛୁ, ଚେଷ୍ଟା କରୁଛୁ।
ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ଯେତିକି କରତ କଳରେ ଚଢ଼ାଉ କରାଯାଇଛି, ଏପର୍ଯ୍ୟନ୍ତ କାହାକୁ ଗିରଫ କରାନାହିଁ।
ନାଇଁ, ଗିରଫ କରାହେଇଛି।
କିନ୍ତୁ ସାଧାରଣ ବର୍ଗରେ ଚର୍ଚ୍ଚା ହେଉଛି ଯେ ତାର୍ମାନେ ଆମର ବନ ବିଭାଗ କର୍ମଚାରୀମାନଙ୍କର ଅବହେଳା ଯୋଗୁଁ ସେମାନେ ଫେରାର ହେଇଯାଉଛନ୍ତି।
ଦେଖନ୍ତୁ, ଅବହେଳା ବୋଲି ଆପଣ ଯଦି କହିଲେ ଆମେ ତ ଆଉ ଆପଣଙ୍କୁ ଚ୍ୟାଲେଞ୍ଜ କରିବୁନି ଯେ ଆମ ଅବହେଳା ତ ଆମେ ତ ଚେଷ୍ଟା ଆମ କର୍ତ୍ତବ୍ୟରେ ଅବହେଳା କରୁନୁ। ଆମେ ଆମର କର୍ତ୍ତବ୍ୟ ବି ଆଜି ପର୍ଯ୍ୟନ୍ତ କରି, ମୁଁ ମୋର ବିଶେଷ କରି ଏଠି ଜଏନ୍ କରିବା ପରଠାରୁ କରିଆସୁଛି, ଆଗକୁ ମଧ୍ୟ କରିବି।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।